ନମସ୍କାର, ଆପଣ ଦେଖୁଛନ୍ତି ସବେକ୍ ଟିଭି ଓଡ଼ିଆ। ଲଗାତାର ବର୍ଷା ଓ ବନ୍ୟା ପରିସ୍ଥିତି ମଧ୍ୟରେ ଅନେକ ଗାଁ ଜଳବନ୍ଦୀ ହୋଇପଡ଼ିଛି। ଏହି ସମୟରେ ପୂର୍ବତନ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ବନ୍ୟା ପ୍ରଭାବିତ ଅଞ୍ଚଳକୁ ଯାଇ ସ୍ଥାନୀୟ ଲୋକଙ୍କ ସହ ଭେଟି ସେମାନଙ୍କ ସମସ୍ୟା ବୁଝିଥିବା ସୂଚନା ମିଳିଛି। ବନ୍ୟା ପାଣିରେ ବୁଡ଼ି ରହିଥିବା ରାସ୍ତା, ଘର ଭିତରକୁ ପଶିଥିବା ପାଣି, ଚାଷ ଜମିର କ୍ଷତି ଏବଂ ଦୈନନ୍ଦିନ ଜୀବନରେ ଅସୁବିଧା, ଏହି ସବୁ ପରିସ୍ଥିତିକୁ ସେ ନିଜେ ଦେଖିଥିଲେ। ଗ୍ରାମବାସୀମାନେ ପିଇବା ପାଣି, ଖାଦ୍ୟ, ଔଷଧ ଏବଂ ଯାତାୟାତ ସମସ୍ୟା ବିଷୟରେ ତାଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ପରିଦର୍ଶନ ସମୟରେ ସେ ବୃଦ୍ଧ, ମହିଳା ଓ ଶିଶୁମାନଙ୍କ ସହ କଥା ହୋଇ ସେମାନଙ୍କ ଅସୁବିଧା ବୁଝିଥିଲେ। ଲୋକଙ୍କ ସମସ୍ୟା ସମ୍ପର୍କରେ ସମ୍ପୃକ୍ତ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ସେ କହିଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକମାନେ ରିଲିଫ ସାମଗ୍ରୀ, ସ୍ୱାସ୍ଥ୍ୟ ସେବା ଓ ଆଶ୍ରୟ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବାକୁ ଦାବି କରିଥିଲେ। ଏହି ପରିଦର୍ଶନ ସମୟରେ ଉପସ୍ଥିତ ଲୋକଙ୍କ ସହ ସେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ।
ବନ୍ୟାଞ୍ଚଳ ଯାଇଥିଲି, ଯାହାର ଫଟୋ ଭିଡ଼ିଓ ନଥିଲା, ସେ ପାଇଁ ମୁଁ ଚିନ୍ତିତ ନୁହେଁ। ଚିନ୍ତିତ ଯେ ଚାଷୀ କୂଳ ବର୍ତ୍ତମାନ ବିପଦରେ ପଡ଼ିଛନ୍ତି। ଆମର ଯେଉଁ ରିଭର ବେଲ୍ଟ ରହୁଛି, ଖଇରାରୁ ସିମୁଳିଆ ଯାଏଁ ପ୍ରାୟ ପଞ୍ଚାୟତ ଆରମ୍ଭ କରି ସେପଟୁ ମୂଳିଆ, ପଳସା, ଝିଙ୍କିରିଆ, ଏଇ ଅଡ଼ା, ଆନ୍ଦପୁର, ବାଉରିପଦା, ସବଙ୍ଗ, ଜାମଝାଡ଼ି, ବାଟି, ଚାଲୁଣିଗାଁ, ପାଇତୋରଣା, ଅଣ୍ଡ୍ରେଇ ଯାଏଁ, କାଞ୍ଚପଡ଼ା ଯାଏଁ, ଇଏ ଚାଷୀମାନଙ୍କର ମାନେ ଦୁଃଖ କହିଲେ ନ ସରିବ। ବର୍ତ୍ତମାନ 15ରୁ 20 ଦିନ ହେଲା ପାଣି ରହିଛି ଏବଂ ସମସ୍ତ ଚାଷ ନଷ୍ଟ ହୋଇଯାଇଛି। ତେଣୁ ଆଜି ଆମେ କିଛି ମାତ୍ରାରେ ଚାଷୀମାନେ ଜଣେଇବାରୁ ମୁଁ ଏଠି ଆସିକି ବାଟିଠାରେ ପହଞ୍ଚିଲି ଏବଂ ବାଟିରେ ଦେଖିଲି ସ୍ଥିତି ଯେ ଚାଷୀମାନଙ୍କୁ ତୁରନ୍ତ ସରକାରଙ୍କର ସହାୟତା ଦରକାର, ଯେଉଁଥିରେ ବିହନ ହଉ କିମ୍ବା ସାର ହଉ ବିନା ଦେୟରେ, ତା ଛଡ଼ା ଇନପୁଟ ସବସିଡି।
ବନ୍ୟା ପରିସ୍ଥିତିରେ ଲୋକଙ୍କ ସୁରକ୍ଷା ଓ ଶୀଘ୍ର ସହାୟତା ସମସ୍ତଙ୍କ ପ୍ରାଥମିକତା ହେବା ଉଚିତ। ଏହି ଘଟଣାରେ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଏହା ଥିଲା ପୂର୍ବତନ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ ସମ୍ପର୍କିତ ଏକ ବିଶେଷ ରିପୋର୍ଟ। ମୁଁ ସସ୍ମିତା, କ୍ୟାମେରା ପଛରେ ଟିମ୍ ସମ୍ୟକ ଟିଭି ଓଡ଼ିଆ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।